ମାଲିକ, ଚାଲ ଟିକେ ପହଁରା ପହଁରି କରିବା। ପହଁରିବାଟା ଗୋଟେ ଭଲ ବ୍ୟାୟାମ। ହଁ, ଦେହ ମନ ସୁସ୍ଥ ରହିବ। ଦେଖିଲ ଦେଖିଲ, ପହଁରିବାକୁ କିଏ ଆଇଛନ୍ତି କିଏ? ଓ ଇଏ ତ ଆମ କ୍ରୀଡ଼ା ମନ୍ତ୍ରୀ। ହଁ ମଣି, ମହାନଦୀର ଗଭୀର ଜଳରେ ସ୍କୁବା ଡାଇଭିଂ କରିବାକୁ ଆସିଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଜେଗାମୁଣ୍ଡ କଟକର ମହାନଦୀ। ଏଠି ଦୁଃସାହସିକ ଜଳକ୍ରୀଡ଼ା ପ୍ରଶିକ୍ଷଣ ନେଉଛନ୍ତି ପିଲାଏ। ସେଇ କଥା ବୁଝିବାକୁ ପହଞ୍ଚିଥିଲେ ଆମ ସୂରଜ ନନା। ତାପରେ ସେ ନିଜେ ସ୍କୁବା ଡାଇଭିଂ କରିବାକୁ ଇଚ୍ଛା କରିବାରୁ ସ୍କୁବା ଡାଇଭିଂ ପ୍ରଶିକ୍ଷକ ସବୀର ବକ୍ସ ଏଥିରେ ତାଙ୍କର ସହାୟତା କରିଥିଲେ। ହଉ, ଭଲ କଥା। ହଁ, ମନ୍ତ୍ରୀ ଆଜ୍ଞା ଡାଇଭିଂ ସୁଟ୍ ପିନ୍ଧି ସାଥିରେ ଅକ୍ସିଜେନ୍ ସିଲିଣ୍ଡର ଓ ମାସ୍କ ନେଇ ନଦୀ ଭିତରକୁ ପଶିଥିଲେ। ହଁ, ଟୋକା ଲୋକ ନା, ସାହସିଆ ଲୋକ, ଦୁଃସାହସ କରିବାକୁ ଜବର ଇଚ୍ଛା। ହଁ ମାଲିକ, ଦେଖ ପାଣି ଭିତର କାହାଣୀ। ଯାହାକୁ ମଣି, ନେତା ଲୋକ ସବୁଥିରେ ପାରଙ୍ଗମ। ହଁ, ଖାଲି କ'ଣ ବୁଢ଼ା ବୁଢ଼ୀରେ ପାରଙ୍ଗମ, ଆଉ କୋଉଥିରେ ପାରଙ୍ଗମ? ଟିକେ ଦେଖ। ମଣି, ଦେଖୁଛଟି, ଏଠି ପୁଣି ଚେସ୍ ଖେଳ ହଉଛି ପାଣି ଭିତରେ, ସ୍ୱତନ୍ତ୍ର ଚେସ୍ ବୋର୍ଡ। ବା ବା, ଗୋଟି ଚାଳନା କରୁଛନ୍ତି ସୂର୍ଯ୍ୟବଂଶୀ ସୂରଜ। ତେମେ ତ ଜାଣିଥବ ରାଜନୀତି ସାଙ୍ଗରେ ଚେସ୍ର ଗହନ ସମ୍ପର୍କ, ନା ନାଇଁ? ହଁ ମଣି, ଠିକ ଗୋଟି ଚାଳନା କଲେ କ୍ଷମତାକୁ ଭୋଗ କରିହବ। ଗୋଟି ଚାଳନାରେ ଚଗଲ ବଗଲ ହେଇଗଲେ ପଶା ପଲଟି ଯିବ।